ରାଜନୀତିରେ ହଲଚଲ, କିନ୍ତୁ ଦେଖା ଦେଉନାହାନ୍ତି ବିଜେଡିର ସୁଆ ଶ୍ରୀମୟୀ ମିଶ୍ର। ବିଜେଡିକୁ ନିଜ ଦଳ କିମ୍ବା ନବୀନଙ୍କୁ ମୁଖିଆ ଭାବୁନାହାନ୍ତି କି ବିଜେଡି ନେତ୍ରୀ? ଦିନେ ନବୀନ ଓ ବିଜୁ ଜନତା ଦଳକୁ କିଏ ପଦେ କହିଲେ ମୁହେଁ ମୁହେଁ ଜବାବ ଦେଉଥିଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ମୁଖିଆଙ୍କ ବିରୁଦ୍ଧରେ ପଦୁଟିଏ ଶୁଣିବାକୁ ପସନ୍ଦ କରନ୍ତିନି ଶ୍ରୀମୟୀ, ଯାହାକୁ ନେଇ ରାଜ୍ୟରେ ବେଶ୍ ଚର୍ଚ୍ଚା ଚାଲେ। ବିଜେଡିର ସୁଆ କୁହାଉଥିବା ଶ୍ରୀମୟୀଙ୍କୁ ନବୀନଙ୍କ ଝିଅ ମଧ୍ୟ କୁହାଯାଏ। କାରଣ ନବୀନ ଓ ଦଳ କଥା ଉଠିଲେ କିଏ ମୁହଁ ଖୋଲନ୍ତୁ ଅବା ନ ଖୋଲନ୍ତୁ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର କିନ୍ତୁ ମୁହେଁ ମୁହେଁ ଜବାବ ଦେଇ ନବୀନ ବିରୋଧୀଙ୍କ ପାଟି ବନ୍ଦ କରିଦିଅନ୍ତି। କିନ୍ତୁ ଏବେ ରୁବେନ ବାନାର୍ଜୀଙ୍କ ବହିକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ ଆରମ୍ଭ ହୋଇଛି। ବିଜେଡିର ସବୁ ନେତା ପଦେ ଅଧେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କୁ ସମାଲୋଚନା କରିସାରିଲେଣି। କିନ୍ତୁ ନବୀନ ଓ ପାଣ୍ଡିଆନଙ୍କୁ ନେଇ ରୁବେନଙ୍କ ଲେଖା ଉପରେ ପଦୁଟିଏ ହେଲେ ପାଟି ଖୋଲୁନାହାନ୍ତି ଶ୍ରୀମୟୀ। ଯେଉଁ ନବୀନଙ୍କୁ କେହି କହିଲେ ଏହି ବିଜେଡି ନେତ୍ରୀ ସହିବୁନୁ କହୁଥିଲେ, ତାଙ୍କ ଚୁପ୍ ରହିବା ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି। ସେମିତି ନିର୍ବାଚନ ହାରିବା ପରେ ବି ଶ୍ରୀମୟୀ କହିଥିଲେ ଯେ ଆମ ଦଳ ହାରିନି, ଆମ ନେତା ହାରିନାହାନ୍ତି। ଏବେ କଥା ହେଉଛି, 2024 ନିର୍ବାଚନରେ ବିଜୁ ଜନତା ଦଳ ଶ୍ରୀମୟୀଙ୍କ ଟିକେଟ୍ କାଟିଲା, ତାହା ପୁଣି ସୁରନନ୍ଦନ ମନ୍ମଥଙ୍କ ପାଇଁ। ଚର୍ଚ୍ଚା ହେଲା ଶ୍ରୀମୟୀ ଦଳ ଛାଡ଼ି ଦେଇପାରନ୍ତି। ମାତ୍ର କିଛି ଦିନ ରୋଷରେ ରହିଥିବା ଶ୍ରୀମୟୀ କିନ୍ତୁ ଦଳ ଛାଡ଼ି ନଥିଲେ। ପରେ ବିଜେଡିର ପଦଯାତ୍ରାରେ ସାମିଲ ହୋଇ ଘର କଥା ପଦାରେ କହିବୁନୁ କହି ଶ୍ରୀମୟୀ ସମସ୍ତଙ୍କୁ ଚମକାଇ ଦେଇଥିଲେ। ମାତ୍ର ମନ୍ମଥ ଓ ଶ୍ରୀମୟୀ କଳିକୁ ନେଇ ଲୋକେ ଚର୍ଚ୍ଚା ଜାରି ରଖିଥିଲେ। ତେବେ ଛୁଆ କଳିରେ ବାପା ସୁର ରାଉତରାୟ ଯେଉଁଭଳି ମନ୍ତବ୍ୟ ଦେଲେ, ତାହା କିନ୍ତୁ ସାଧାରଣରେ ଗ୍ରହଣୀୟ ନଥିଲା। ମନ୍ମଥ ଓ ଶ୍ରୀମୟୀ କଳିରେ ସୁର ଗଣମାଧ୍ୟମରେ ନିଜର ପୁଅକୁ ସମର୍ଥନ କରି ସିଧାସଳଖ ଶ୍ରୀମୟୀଙ୍କୁ ଆକ୍ଷେପ କରି କହିଥିଲେ ଯେ ଶ୍ରୀମୟୀ ମିଶ୍ର, ତୁମେ ଜଣେ ନାରୀ, ତୁମେ ଜଣେ ନାରୀ ବୋଲି ଆଗ ନିଜକୁ ନିଜେ କୁହ। ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ନିଜ ପୁଅ ମନ୍ମଥ ରାଉତରାୟଙ୍କୁ ସମର୍ଥନ କରିବା ଆଳରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଅଶାଳୀନ ଭାଷାରେ ଟିପ୍ପଣୀ ମଧ୍ୟ କରିଥିଲେ। ମାତ୍ର ଦୁଃଖର ବିଷୟ ହେଉଛି, ସେତେବେଳେ ବିଜେଡି ପକ୍ଷରୁ ଶ୍ରୀମୟୀଙ୍କୁ କୌଣସି ପ୍ରକାର ସମର୍ଥନ ମିଳିନଥିଲା। ତେଣୁ ନବୀନଙ୍କୁ ନିଜ ବାପା ଓ ଦଳକୁ ନିଜର ଘର ଭାବୁଥିବା ଶ୍ରୀମୟୀ ନିରାଶ ହୋଇଥିବା କୁହାଯାଉଛି। ସେହି ଦିନଠାରୁ ଶ୍ରୀମୟୀ ପୁରା ଚୁପ୍ ରହିଥିବା ଦେଖିବାକୁ ମିଳୁଛି। ଯାଜପୁର ନେତା ବବିଙ୍କ ବିରୁଦ୍ଧରେ ବିଧାୟକ ହିମାଂଶୁ ସାହୁ ଆକ୍ରମଣର ଅଭିଯୋଗ ଆଣିଲେ। ପ୍ରମିଳାଙ୍କ ଠାରୁ ଅରୁଣ ସମସ୍ତେ ମୁହଁ ଖୋଲିଲେ, ମାତ୍ର ଚୁପ୍ ରହିଲେ ଶ୍ରୀମୟୀ। ଆଉ ଏବେ ରୁବେନ ବାନାର୍ଜୀ ନବୀନଙ୍କୁ ପୁସ୍ତକ ମାଧ୍ୟମରେ ହଟହଟା କରିଛନ୍ତି, ତଥାପି ଚୁପ୍ ରହିଛନ୍ତି ଶ୍ରୀମୟୀ। ଏବେ ବିଜେଡି ନେତ୍ରୀ ଶ୍ରୀମୟୀଙ୍କ ଚୁପ୍କୁ ନେଇ ଆଲୋଚନା ବଢ଼ିଥିବା ବେଳେ ମ୍ୟାଡାମ ପୁଣି କେବେ ମୁହଁ ଖୋଲିବେ ନା ଦଳ ବିରୋଧୀ ହୋଇ ଚୁପ୍ ରହିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।